ଡାକ୍ତରଙ୍କୁ ମାରି ଲହୁଲୁହାଣ କଲେ ରୋଗୀଙ୍କ ସମ୍ପର୍କୀୟ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ମାରିଲେ ରୋଗୀଙ୍କ ସମ୍ପର୍କୀୟ। ସମ୍ପର୍କୀୟଙ୍କ ମାଡ଼ରେ ଡାକ୍ତର ଲହୁଲୁହାଣ। 6 ଜଣ ଦୁର୍ବୃତ୍ତ ପଶି ଆଉଟଡୋରରେ ଆକ୍ରମଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଶାସ୍ତ୍ରୀନଗର ଜଣେ ମହିଳା ଚିକିତ୍ସା ପାଇଁ ଟାଙ୍ଗୀ ସରକାରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଜଣେ ଶିଶୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଆସିଥିଲେ। ତେବେ ଶିଶୁର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ସେ ଶିଶୁର ଚିକିତ୍ସା କରିଥିଲେ। ଏଥିରେ ମହିଳା ରୋଗୀଙ୍କ ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କର ଆଖି, ବେକ, ମୁହଁରେ ଆଘାତ ଲାଗିଛି। ଡାକ୍ତରଙ୍କୁ ଜୀବନରେ ମାରିଦେବା ପାଇଁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ବେଳେ ସେଠାରେ ଉପସ୍ଥିତ ଥିବା ମେଡିକାଲ ସୁରକ୍ଷାକର୍ମୀ, ଆଟେଣ୍ଡାଣ୍ଟ ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି। ବର୍ତ୍ତମାନ ମେଡିକାଲରେ ରୋଗୀ ସେବା ବନ୍ଦ ରହିଛି। ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି। ଏ ଖବର ପାଇ ଟାଙ୍ଗୀ ଅତିରିକ୍ତ ତହସିଲଦାର ଶରତ ଦେହୁରୀ, ଟାଙ୍ଗୀ ଥାନା ଆଇଆଇସି ବିଜୟ ମଲ୍ଲିକ ଓ ପୁଲିସ ଫୋର୍ସ ମେଡିକାଲରେ ପହଞ୍ଚିଛନ୍ତି। ପୁଲିସ ଏଥିରେ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ହେଲେ ନବ ପ୍ରଧାନ ଓ ସିଲୁ ପ୍ରଧାନ। ପୋଲିସ ଦୁଇ ଜଣ ଆକ୍ରମଣକାରୀଙ୍କୁ ଅଟକ ରଖି ତନାଘନା ଚଳାଇଛି। ଆକ୍ରମଣର ଶିକାର ହୋଇଛନ୍ତି ଡାକ୍ତର ସୁବାଶିଷ ଷଢ଼ଙ୍ଗୀ।
ଜଣେ ରୋଗୀ ଆସିଥିଲେ। ସେ ଛୋଟ ପିଲା ହେବେ, 4ରୁ 6 ବର୍ଷ ଲୋକ ପିଲାଟେ ହେବେ ସେ। ତାଙ୍କୁ ବାତ ମାରୁଥିଲା। ମୁଁ ତାଙ୍କୁ ଦେଖିଲି, ଆଗ ତାଙ୍କର ଟ୍ରିଟମେଣ୍ଟ କରିବାକୁ ବାହାରିଲି। ଯେହେତୁ ତାଙ୍କ ଟ୍ରିଟମେଣ୍ଟ କରିବା ଭିତରେ ଜଣେ ପେସେଣ୍ଟ ଆସିଲେ। ସେ ପାଖାପାଖି 35ରୁ 40 ଭିତରେ ବୟସର ଥିବେ। ତାଙ୍କୁ ତାଙ୍କ ସ୍ୱାମୀ ଗୋଟେ ଆସଲ୍ଟ, ମାନେ ଚଟକଣି ମାରିକି ତାଙ୍କୁ ବେହୋସ ହେଇଯାଇଥିଲେ। ସିଏ ଆସିଥିଲେ, ମୋତେ କହିଲେ, "ସାର୍, ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, କ'ଣ ହେଇଗଲା, କ'ଣ ହେଇଗଲା?" ମୁଁ କହିଲି ତାଙ୍କୁ, ମୁଁ ଏଇ ଛୋଟ ପିଲାଟାର ଏଇ ଗୁରୁତର ଅବସ୍ଥା ଅଛି, ମୁଁ ଯାଇ ଦେଖୁଛି। ସେ କିଛି ସମୟ ମଧ୍ୟ ଭିତରେ ତାଙ୍କର କିଛି ପାଞ୍ଚ ଛଅରୁ ଉର୍ଦ୍ଧ୍ୱ ଲୋକ ଆସିକି ଭାଷା ପ୍ରୟୋଗ କଲେ। ଭାଷା ପ୍ରୟୋଗ ସହିତ ଗାଳିଗୁଲଜ ଆରମ୍ଭ କଲେ ଏବଂ ତାପରେ ବାଡ଼ାବାଡ଼ି ଆମକୁ ଆକ୍ରମଣ କଲେ। ମୋତେ, ଆମ ଡ୍ରେସର ଭାଇଙ୍କୁ, ଆମର ଯେ ସିକ୍ୟୁରିଟି ଭାଇଙ୍କୁ ଅଛନ୍ତି, ତାଙ୍କୁ ଆକ୍ରମଣ କଲେ। ତା ସହିତ ମୋର ଆଗରେ ଏଇ ଜାଗାରେ ଇଞ୍ଜୁରି ହେଇଛି, ଏଠି ଇଞ୍ଜୁରି ହେଇଛି, ଏଠି ଇଞ୍ଜୁରି ହେଇଛି।
ସେଇ ଭିତରେ ଇଏ ଯେହେତୁ ଡାକ୍ତର ହିସାବରେ ତାଙ୍କର ଅଭିଜ୍ଞତା ଅଛି, ସେ ଯାଇକି ଦେଖିଛନ୍ତି ପ୍ରଥମେ ଯେ ନାଇଁ, ତାଙ୍କର ବିଶେଷ କିଛି ହେଇନାହିଁ। ତ ସେ ଦିଦିଙ୍କୁ କହିଛନ୍ତି, ଆପଣ ଟିକେ ସାଲାଇନ୍ ଲଗାନ୍ତୁ, ବାକି ଏ ଛୋଟ ଛୁଆଟା ଫିକ୍ସ ଅଛି, ଆଗ ତାକୁ ଟିକେ ଠିକ୍ଠାକ୍ ଅବସ୍ଥାକୁ ଆସିଲା ପରେ ମୁଁ ଦେଖୁଛି। ସେଇ ତ ଦୁଇଟା ସାଇଡ଼୍ ବେଡ଼୍ରେ ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ, ମୁଁ ଏଇଠି ଅଛି, ଆପଣ ସାଲାଇନ୍ଟା ଲଗାନ୍ତୁ, ମୁଁ ଦେଖୁଛି। ତା ଭିତରେ କାହିଁକି ଦେଖୁନ ବୋଲି ଅତି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରି ତାଙ୍କୁ କିଛି ମାରପିଟ କରିଛନ୍ତି। ଏଇ କଥା ତ ମୁଁ ଶୁଣିବାରେ ଗୋଟେ ବହୁତ ହୋ ହଲ୍ଲା ହେଲା। ମୁଁ ଆକ୍ଚୁଆଲି ଯେହେତୁ ଡ୍ୟୁଟିରେ ନଥିଲି, ମୁଁ ଏକ୍ଜାକ୍ଟଲି ମେଡ଼ିକାଲ ଭିତରେ ନଥିଲି। ତ ଲାଇକଲି ଯଦି ଡାକ୍ତର ଜଣେ ଖୁସି ଆଉ ସୁରକ୍ଷିତ ଅଛି, ସେ ଯେତିକି କରିପାରିବ, ଯଦି ସେ ନିଜକୁ ସୁରକ୍ଷିତ ମନେ କରୁନି, ସେ ନିଶ୍ଚୟ ଟିକେ ଓହରିବାକୁ ଚେଷ୍ଟା କରିବ। ନିଜ ଜୀବନ ସମସ୍ତଙ୍କୁ ପ୍ରିୟ। ଯଦି ପେସେଣ୍ଟ ନିଜ ପରିଜନଙ୍କର ଜୀବନ ପାଇଁ ଜଣକୁ ଡାକ୍ତରକୁ ବାଡ଼େଇ ଦେଇପାରନ୍ତି, ତ ତାହେଲେ ଯେ ଡାକ୍ତରଟା ସେ ନିଜ ଜୀବନଟାକୁ ତ ନିଶ୍ଚୟ ଦେଖିବ, ତାପରେ ତା ପରିବାରକୁ ବି ଦେଖିବ। ପରିବାରକୁ ବି ନ ଦେଖୁ, କିନ୍ତୁ ନିଜ ଜୀବନଟାକୁ ତ ନିଶ୍ଚୟ ଦେଖିବ। ମୁଁ ବଞ୍ଚିଥିଲେ ତ ସେବା କରିବି।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।